ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ନୂଆ ହୋଲ୍ଡିଂ ଟିକସ ବ୍ୟବସ୍ଥାକୁ ବିରୋଧ। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରି ବିଏମ୍ସି ଅଫିସ ଆଗରେ ଧାରଣା ଦେଇଛି ବିଜେପି। ପୂର୍ବରୁ ଟିକସ ଆଦାୟର ଏହା 10 ଗୁଣା ହୋଇଥିବାରୁ ଏହି ନୂଆ ଟିକସ ଆଦାୟ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି କରିଛି ବିଜେପି। ଏନେଇ ବିଜେପି ପକ୍ଷରୁ ବିଏମ୍ସି କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି, ଦୀର୍ଘ ବର୍ଷ ହେଲା ହୋଲ୍ଡିଂ ଟ୍ୟାକ୍ସ ବଢ଼ିନଥିଲା। ଭୁବନେଶ୍ୱରବାସୀଙ୍କୁ ବିଏମ୍ସି ପକ୍ଷରୁ ଅଧିକ ସୁଯୋଗ ସୁବିଧା ଯୋଗାଇ ଦିଆଯାଉଥିବାରୁ ଏହି ହୋଲ୍ଡିଂ ଟିକସ ବଢ଼ିଛି। ତାଛଡ଼ା ଏବେ ମାମଲା ହାଇକୋର୍ଟରେ ଅଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଏମ୍ସିର ଅତିରିକ୍ତ କମିଶନର କହିଛନ୍ତି।
ଭୁବନେଶ୍ୱରବାସୀଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ ଲଦିଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ ବିଷୟ। କାରଣ ଆଗରୁ ଯେଉଁମାନେ 100 ଟଙ୍କା ଦେଉଥିଲେ, ଆଜି ସେମାନେ 4000, ପାଖାପାଖି 40 ଗୁଣ ବୃଦ୍ଧି କରିଛନ୍ତି। କେଉଁ ମୌଜାରେ 40 ଗୁଣ, କେଉଁ ମୌଜାରେ 30 ଗୁଣ, କେଉଁ ମୌଜାରେ 20 ଗୁଣ। ଏ ଟ୍ୟାକ୍ସକୁ ଆମେ ଘୋର ବିରୋଧ କରୁଛୁ, ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି।
ବିଏମ୍ସିରେ ହୋଲ୍ଡିଂ ଟ୍ୟାକ୍ସ ବହୁ ବର୍ଷ ଧରି ବଢ଼ିନଥିଲା। ଆଉ ଲୋକଙ୍କୁ ଉନ୍ନତ ମାନର ସିଭିକ୍ ଆମେନିଟିଜ୍ ଯୋଗାଇ ଦେବା ପାଇଁ ବିଏମ୍ସି ଚଳିତ ବର୍ଷ ଗତ ବର୍ଷଠାରୁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଯେଉଁ ବୃଦ୍ଧି କରିଛନ୍ତି, ତାକୁ ନେଇକରି କିଛି ଲୋକ ମଧ୍ୟ ମାନ୍ୟବର ଉଚ୍ଚ ଅଦାଲତରେ ମକଦ୍ଦମା ଦାୟର କରିଥିଲେ ଏବଂ ତାପରେ ଅଦାଲତଙ୍କ ଆଦେଶ ଅନୁସାରେ 50% ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ 50% ଆମେ ନେଉଛୁ ଏବଂ କେସ୍ ଡିସ୍ପୋଜାଲ ପରେ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ବିଏମ୍ସି ତାର ବର୍ଦ୍ଧିତ ହାରରେ ଟିକସ ନେବ କି ନ ନେବ, ସେ ସମ୍ପର୍କରେ ଚିନ୍ତା କରିବ।